ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଭିଡ଼ିଓ ରହିଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଜି ଆମେ ଦେଖିବା ନିଷ୍ଠାର ଫୋର୍ଥ, ଫିଫ୍ଥ, ସିକ୍ସଥ ମଡ୍ୟୁଲର ଲିଙ୍କ୍ ଗୁଡ଼ିକ ପଳେଇ ଆସିଛି। ତ ଆପଣ କିପରି ଲିଙ୍କ୍ ଗୁଡ଼ିକୁ ଯାଇ ଆପଣଙ୍କର ମଡ୍ୟୁଲ୍ ଗୁଡ଼ିକ ସର୍ଚ୍ଚ କରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଲିଙ୍କ୍ ନାହିଁ ତ ଆପଣ କିପରି ସର୍ଚ୍ଚ କରିବେ? ତ ସେଥିପାଇଁ ଦେଖନ୍ତୁ, ମୁଁ ଲେଖିଦେଉଛି ଆପଣଙ୍କର ଟୁ ପ୍ରୋସେସ୍, ଆପଣଙ୍କର ଦୁଇଟି ପ୍ରୋସେସ୍ ରହିଛି, ଆପଣ ମଡ୍ୟୁଲ୍ ଗୁଡ଼ିକ ସର୍ଚ୍ଚ କରିବେ। ତ ଫାର୍ଷ୍ଟ ପ୍ରୋସେସ୍ଟି ଆପଣଙ୍କର ରହିଛି ୱିଥ୍ ଲିଙ୍କ୍। ଆପଣଙ୍କର ଫାର୍ଷ୍ଟ ପ୍ରୋସେସ୍ ରହିଛି ୱିଥ୍ ଲିଙ୍କ୍। ଆପଣ ୱିଥ୍ ଲିଙ୍କ୍ ମାନେ ଆପଣଙ୍କର ଲିଙ୍କ୍ ସହିତ ଯାଇକି ଆପଣ କିପରି ମଡ୍ୟୁଲ୍ ଗୁଡ଼ା ସର୍ଚ୍ଚ କରିବେ। ଏବଂ ସେକେଣ୍ଡ ପ୍ରୋସେସ୍ଟି ରହିଛି ଆପଣଙ୍କର ୱିଦାଉଟ୍ ଲିଙ୍କ୍। ଆପଣ ୱିଦାଉଟ୍ ଲିଙ୍କ୍, ଯଦି ଆପଣଙ୍କ ପାଖରେ ଲିଙ୍କ୍ ନାହିଁ ତ ଆପଣ କିପରି ତାକୁ ସର୍ଚ୍ଚ କରିବେ? ଦେଖନ୍ତୁ, ଆପଣ ଫାର୍ଷ୍ଟ ପ୍ରୋସେସ୍ଟି ଦେଖିବା ୱିଥ୍ ଲିଙ୍କ୍। ତ ଆପଣ କ'ଣ କରିବେ? ୱିଥ୍ ଲିଙ୍କ୍ ଆପଣଙ୍କର ହ୍ୱାଟ୍ସଆପ୍କୁ ନିଶ୍ଚୟ ରୂପରେ ଆପଣଙ୍କ ଲିଙ୍କ୍ ଗୁଡ଼ିକ ଆସିଥିବ ଫୋର୍ଥ, ଫିଫ୍ଥ ଅର୍ ସିକ୍ସଥ ମଡ୍ୟୁଲ୍ର। ତ ସିମ୍ପଲି ଆପଣ କ'ଣ କରିବେ ନା ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ଗ୍ରୁପ୍ କ୍ରିଏଟ୍ କରାଯାଇଥିବ କ୍ଲଷ୍ଟର ତରଫରୁ, ବ୍ଲକ୍ ତରଫରୁ, ଦେଖନ୍ତୁ ଆପଣଙ୍କ ପାଖରେ ନିଶ୍ଚୟ ମଡ୍ୟୁଲ୍ 4, ମଡ୍ୟୁଲ୍ 5 ଏବଂ ମଡ୍ୟୁଲ୍ 6 ଏହିପରି ଆପଣଙ୍କ ପାଖରେ ଲିଙ୍କ୍ ପହଞ୍ଚି ସାରିଥିବ। ତ ଆପଣ କ'ଣ କରିବେ? ସିମ୍ପଲି ଏହି ମଡ୍ୟୁଲ୍ର ଲିଙ୍କ୍ ଉପରେ କ୍ଲିକ୍ କରି ଆପଣଙ୍କର ମଡ୍ୟୁଲ୍ ଗୁଡ଼ିକ ପାଇପାରିବେ। ତ ଏବେ ଆମେ କୌଣସି ଗୋଟିଏ ମଡ୍ୟୁଲ୍ର ଲିଙ୍କ୍ ଉପରେ କ୍ଲିକ୍ କରିବା ଏବଂ ଆମେ ଦେଖିବା ଆମେ କିପରି ମଡ୍ୟୁଲ୍ ଗୁଡ଼ିକ ପାଇବା। ତ ସିମ୍ପଲି ଏଠି ଆପଣଙ୍କର ବ୍ରାଉଜର ପାଇଁ ଦୁଇଟି ଅପସନ୍ ମାଗିବ, କ୍ରୋମ୍ ବ୍ରାଉଜର ଅର୍ ଦୀକ୍ଷା, ଯାହା ବ୍ରାଉଜର ଥିବ। କିନ୍ତୁ ଆମେ ଏଠି ଦୀକ୍ଷା ଉପରେ କ୍ଲିକ୍ କରିବା। ତ ଦୀକ୍ଷା ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ମଡ୍ୟୁଲ୍ଟି ଦୀକ୍ଷା ଆପ୍ରେ ଓପନ୍ ହୋଇଯିବ। ଦେଖନ୍ତୁ, ଆମର ଫୋର୍ଥ ମଡ୍ୟୁଲ୍ଟି କ'ଣ ରହିଛି? ଫୋର୍ ରହିଛି Integrating Gender in Teaching Learning Process, ଶିକ୍ଷାଦାନ ଶିକ୍ଷଣ ପକ୍ରିୟାରେ ଲିଙ୍ଗଗତ ଏକୀକରଣ। ଇଏ ରହିଛି ଆମର ଫୋର୍ଥ ମଡ୍ୟୁଲ୍। ଏଠି ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ଉପରେ ଆପଣ କ୍ଲିକ୍ କରି ପାଠ୍ୟକ୍ରମରେ ନାମାଙ୍କନ କରିପାରିବେ। କିନ୍ତୁ ଏହା ଆମର 1 ନଭେମ୍ବର ଠାରୁ ଷ୍ଟାର୍ଟ ହେବ। ନାମାଙ୍କନ ଆମର 1 ନଭେମ୍ବର ଠାରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ସିମ୍ପଲି କ୍ଲିକ୍ କରି ଦେଖାଉଛି ପାଠ୍ୟକ୍ରମ ନାମାଙ୍କନ କରନ୍ତୁ। ଇଏ ରହିଛି ଆପଣଙ୍କର ପାଠ୍ୟକ୍ରମ ମଡ୍ୟୁଲ୍ ଗୁଡ଼ିକ। ପାଠ୍ୟକ୍ରମ ନାମାଙ୍କନ କରନ୍ତୁ ଉପରେ କ୍ଲିକ୍ କଲେ the course batches is available from November 1, 2020। ତ ଏହି କୋର୍ସର ବ୍ୟାଚ୍ ଗୁଡ଼ିକ ନଭେମ୍ବର 1 ଠାରୁ ଆରମ୍ଭ ହେବ। ଇଏ ଦେଖିଥିଲା ଆପଣ ଲିଙ୍କ୍ ସାହାଯ୍ୟରେ କିପରି ମଡ୍ୟୁଲ୍ ଗୁଡ଼ିକ ସର୍ଚ୍ଚ କରିବେ। ଏବେ ଦେଖିବା ଆମେ ୱିଦାଉଟ୍ ଲିଙ୍କ୍, ବହୁତ ଇଜି ପ୍ରୋସେସ୍। ୱିଦାଉଟ୍ ଲିଙ୍କ୍ରେ ସେକେଣ୍ଡ ପ୍ରୋସେସ୍ ଆମର ରହିଛି। ୱିଦାଉଟ୍ ଲିଙ୍କ୍ରେ ଆପଣ କିପରି ମଡ୍ୟୁଲ୍ ଗୁଡ଼ିକ ସର୍ଚ୍ଚ କରିବେ, ସବୁଠାରୁ ଇଜି ପ୍ରୋସେସ୍। ଦେଖନ୍ତୁ, ଇଏ ରହିଛି ଆମର ୱିଦାଉଟ୍ ଲିଙ୍କ୍। ତ ସିମ୍ପଲି ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲରେ ଯେଉଁ ଦୀକ୍ଷା ଆପ୍ଟି ରହିଛି, ଆପଣ ଦୀକ୍ଷା ଆପ୍ଟିକୁ ଓପନ୍ କରିବେ। ତ ଓପନ୍ କରିବା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଠି ଦେଖନ୍ତୁ ରହିଛି ଆପଣଙ୍କର ସର୍ଚ୍ଚ ବଟନ୍। ମୁଁ ଗୋଟେ ଆରୋ ମାର୍କ ଦେଖିଦେଉଛି। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ସର୍ଚ୍ଚ ବଟନ୍। ତ ଏଠି ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି କ୍ଲିକ୍ କରିବା ପରେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ, ଯେଉଁଠି କିଛି ସର୍ଚ୍ଚ କରିବା ପାଇଁ ଆପଣଙ୍କୁ କହିବ। ଆପଣଙ୍କର ଫୋର୍ଥ ମଡ୍ୟୁଲ୍ଟି ରହିଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ତାକୁ ସର୍ଚ୍ଚ କରିବା ପାଇଁ ଆପଣ କିଛି ଟେକ୍ନିକ୍ସ ୟୁଜ୍ କରିବେ। ତ ସେ ଟେକ୍ନିକ୍ସ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆମର କ'ଣ ରହିଛି ସେ ଟେକ୍ନିକ୍ସ, ଆପଣ କିପରି ସର୍ଚ୍ଚ କରିବେ। ଦେଖନ୍ତୁ, ରହିଛି ଆମର ଯେହେତୁ ଓଡ଼ିଶା ରହିଛି, ଓଡ଼ିଶାର କୋଡ଼୍ ରହିଛି OD। ତାପରେ ଆମର ଫୋର୍ଥ ମଡ୍ୟୁଲ୍ ରହିଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। କ'ଣ ସେ ଟେକ୍ନିକ୍ଟି ରହିଛି? ତ ଆପଣଙ୍କର ଫୋର୍ଥ ମଡ୍ୟୁଲ୍ ରହିଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ଦେଖନ୍ତୁ, ଏଠି ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାଟିକୁ ଆପଣ ଜଷ୍ଟ ଟାଇପ୍ କରିନେବେ। OD first type କରି OD underscore, ତାପରେ ଲେଖିବେ ଶିକ୍ଷା। ଦେଖିବେ ଶିକ୍ଷା। ତ ଶିକ୍ଷା ଲେଖିବା ପରେ ଦେଖନ୍ତୁ, ଆପଣ ଏଠି ଶିକ୍ଷା ଲେଖିକି ସର୍ଚ୍ଚ କରିବେ। ଏଠି ଆପଣଙ୍କ ସାମ୍ନାରେ ଦୁଇଟି ମଡ୍ୟୁଲ୍ ଆସିବ, ଯେଉଁଠି ରହିଛି OD ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ। ଇଏ ରହିଛି ଆପଣଙ୍କର ଫୋର୍ଥ ମଡ୍ୟୁଲ୍, ଇଏ ରହିଛି ଆପଣଙ୍କର ଫିଫ୍ଥ ମଡ୍ୟୁଲ୍। ତ ସିମ୍ପଲି ଆପଣ କ'ଣ କରିବେ? ମଡ୍ୟୁଲ୍ ଉପରେ କ୍ଲିକ୍ କରିବେ। ମଡ୍ୟୁଲ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଟେଲ୍ସ ମଡ୍ୟୁଲ୍ ରିଲେଟେଡ଼୍ ଯାହା ବି ରହିଛି ପାଠ୍ୟକ୍ରମର ବିବରଣୀ, ଏଠି ଦେଖନ୍ତୁ ମଡ୍ୟୁଲ୍ 4 ଆପଣଙ୍କର ଏଠି ରହିଛି ଏବଂ ପାଠ୍ୟକ୍ରମ ସରିବା ତାରିଖ ରହିଛି 15/11/2020। ତା ସହିତ ଏଠି ଆପଣଙ୍କର ପାଠ୍ୟକ୍ରମ ନାଁଟା ଆସିବ ଏବଂ ପାଠ୍ୟକ୍ରମ ନାମାଙ୍କନ କରନ୍ତୁ ଏଠି ରହିଛି। ଆପଣ ସିମ୍ପଲି ମଧ୍ୟ ତା ଉପରେ କ୍ଲିକ୍ କରି ନାମାଙ୍କନ କରିପାରିବେ। ଏବେ ଯିବା ଆମେ ଆମର ଫିଫ୍ଥ ମଡ୍ୟୁଲ୍ଟା ଦେଖିବା। ଏ ରହିଛି ଆପଣଙ୍କର ଫିଫ୍ଥ ମଡ୍ୟୁଲ୍। ଏ ରହିଛି ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ। ଇଏ ରହିଛି ଆପଣଙ୍କର ଫିଫ୍ଥ ମଡ୍ୟୁଲ୍। ଏଇଭଳି ଆପଣମାନେ ସର୍ଚ୍ଚ କରିପାରିବେ ଆପଣଙ୍କର ମଡ୍ୟୁଲ୍ ଗୁଡ଼ିକ। ଦେଖନ୍ତୁ, ପାଠ୍ୟକ୍ରମର ସରିବା ତାରିଖ ରହିଛି 15/11/2020 ଏବଂ ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ, ଇଏ ରହିଛି ଆପଣଙ୍କର ଫିଫ୍ଥ ମଡ୍ୟୁଲ୍ଟି। ଏବେ ଆମେ ସିକ୍ସଥ ମଡ୍ୟୁଲ୍ଟି ଆପଣଙ୍କର ସର୍ଚ୍ଚ କରିବା। ଏବେ ଆମେ ସର୍ଚ୍ଚ କରିବା ଆପଣଙ୍କର ସିକ୍ସଥ ମଡ୍ୟୁଲ୍ଟି। ସିକ୍ସଥ ମଡ୍ୟୁଲ୍ଟି ଆପଣଙ୍କର ରହିଛି, ଆପଣ ସେଇଭଳି କୋଡ଼୍ ୟୁଜ୍ କରିବେ, OD_ ଆପଣଙ୍କର କଳା ସମନ୍ୱିତ ଶିକ୍ଷା ରହିଛି ଆପଣଙ୍କର ସିକ୍ସଥ ମଡ୍ୟୁଲ୍ଟି। ତ ଆପଣ ସିମ୍ପଲି କ'ଣ କରିବେ? ଏଠି ଫାଷ୍ଟ ଦୁଇଟି ଲେଟରକୁ ସେଠି ବ୍ୟବହାର କରିବେ। ଏଠି ରହିଛି କଳା, ତ ଏଠି OD ଦେବେ, ଅଣ୍ଡରସ୍କୋର ଦେବେ ଏବଂ କଳା ଲେଖି ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ସିକ୍ସଥ ମଡ୍ୟୁଲ୍ଟି ଆସିଯିବ। ଆପଣ ସିମ୍ପଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମଡ୍ୟୁଲ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ମଡ୍ୟୁଲ୍ର ଡିଟେଲ୍ସ ଏଠି ଦେଇଛି। କଳା ସମନ୍ୱିତ ମଡ୍ୟୁଲ୍ ରହିଛି 6, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ଏଠି ରହିଛି ପାଠ୍ୟକ୍ରମ ସରିବା ତାରିଖ, ପାଠ୍ୟକ୍ରମ ନାମାଙ୍କନ କରନ୍ତୁ ଏଠି ଅଛି। ଆପଣ ଏଠି ପାଠ୍ୟକ୍ରମ ମଡ୍ୟୁଲ୍ର ଡିଟେଲ୍ସ ମଧ୍ୟ ଆପଣ ଏଠି ଦେଖିପାରିବେ। ତ ଆପଣ ସର୍ଚ୍ଚ କରିବା ପରେ ଆପଣଙ୍କର ପାଠ୍ୟକ୍ରମ ଗୁଡ଼ିକ ଇଜିଲି ପାଇପାରିବେ। କେଉଁଠି ନା ଆପଣଙ୍କର ଡାଉନଲୋଡ଼ ଗୋଟେ ଅପସନ୍ ରହିଛି। ଦେଖନ୍ତୁ, ମୁଁ ଆରୋ ମାର୍କ ଦେଖି ଦେଉଛି। ତ ସିମ୍ପଲି ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତ ଆପଣ ଯାହା ବି ସର୍ଚ୍ଚ କରିଥିଲେ, ଯେଉଁ ମଡ୍ୟୁଲ୍ ଗୁଡ଼ିକ ସର୍ଚ୍ଚ କରିଥିଲେ, ତ ଏଠି ଆପଣଙ୍କର ମଡ୍ୟୁଲ୍ ତିନୋଟି ରହିଯାଇଛି। ଆପଣ ସିମ୍ପଲି ୟା ଉପରେ କ୍ଲିକ୍ କରିକି ମଧ୍ୟ ପାଠ୍ୟକ୍ରମ ନାମାଙ୍କନ କରନ୍ତୁ କରିପାରିବେ, ତା ସହିତ ପାଠ୍ୟକ୍ରମରେ ଟ୍ରେନିଂଟି ସାରିପାରିବେ। ତ ସିମ୍ପଲି ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ କରି ଦେଖାଉଛି। ମୁଁ କୌଣସି ଏକ ମଡ୍ୟୁଲ୍ଟି ୟା ଭିତରୁ ଡିଲିଟ୍ କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ଏଠି ଗୋଟେ ମଡ୍ୟୁଲ୍ଟି ଡିଲିଟ୍ କଲେ, କଳା ଥିଲା ଆମର ସମନ୍ୱିତ ଶିକ୍ଷା। ତ ଏବେ ଆମେ ସର୍ଚ୍ଚ କରିବା ମଡ୍ୟୁଲ୍ଟି। ଏବେ ଆମେ ସର୍ଚ୍ଚ କରିବା, ସେଇ OD_ କଳା ଦେବା ଏବଂ ସର୍ଚ୍ଚ କରିବା। ତ ସିମ୍ପଲି ୟାକୁ ଓପନ୍ କରିବା। ଓପନ୍ କରିବା ପରେ ଆପଣ ପାଠ୍ୟକ୍ରମ ନାମାଙ୍କନ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତ courses batches starts on November 1, ଆପଣଙ୍କ ନଭେମ୍ବର 1 ଷ୍ଟାର୍ଟ ହେବ। ଏବେ ଆମେ ଡାଉନଲୋଡ଼କୁ ଯିବା। ଦେଖନ୍ତୁ, ଆପଣଙ୍କର ମଡ୍ୟୁଲ୍ଟି ଏଇ ଜାଗାରେ ମଧ୍ୟ ପଳେଇ ଆସିବ। ତ ଏଇଭଳି ଆପଣମାନେ ମଡ୍ୟୁଲ୍ଟିକୁ ସର୍ଚ୍ଚ କରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।